ଭିଜିଲାନ୍ସ ଜାଲରେ ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ 6ଟି ଠିକଣାରେ ଏକକାଳୀନ ଚଢ଼ାଉ। ଘରୁ ମିଳିଲାଣି 3.5 ଲକ୍ଷରୁ ଅଧିକ ନଗଦ ଟଙ୍କା। ଜଗତସିଂହପୁରରେ ପୁଣି ଲଜ୍ଜା, 15 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗର୍ଭବତୀ ହେବା ପରେ ସାମ୍ନାକୁ ଆସିଲା ସତ। ବଳଙ୍ଗା ପୀଡ଼ିତା ଘଟଣାରେ ରହସ୍ୟ ଖୋଲିବ କି କ୍ରାଇମ୍ ସ୍ପଟରୁ ମିଳିଥିବା ସୁନା ମୁଦି? ବଳଙ୍ଗା ବଜାରରୁ ସୁନା ଦୋକାନୀକୁ ଉଠାଇ ନେଲା ପୋଲିସ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଦୁଷ୍କର୍ମ ଓ ଗର୍ଭନଷ୍ଟ ସହ ହତ୍ୟା ଧମକ ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲେ ଯୁବତୀ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସରିଗଣ୍ଡା ନିକଟରେ ଦୁର୍ଘଟଣା। ଟ୍ରକକୁ ଓଭରଟେକ୍ କରି ବିଲ ଭିତରକୁ ପଶିଲା ଯାତ୍ରୀବାହୀ ବସ୍। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆଜି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା। ଲଗାଣ ବର୍ଷାରେ ବୁଡ଼ିଲା ମାଲକାନଗିରି କନ୍ୟାଶ୍ରମ ପୋଲ। କାଲିମେଳା ପଡ଼ିଆ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ। ପୋଲ ଉପରେ ପ୍ରବାହିତ ହେଉଛି 2 ଫୁଟର ପାଣି। ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ। ଭୋପାଳରୁ ନମୁନା ରିପୋର୍ଟ ପଜିଟିଭ୍ ଆସିବା ପରେ ଆରମ୍ଭ ହେଲା କୁକୁଡ଼ା ମରା। ବ୍ରିଟେନ ରାଜା ଚାର୍ଲସଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଉପହାରରେ ଦେଲେ ଗଛ ଚାରା। ଗସ୍ତ ସମୟରେ ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ଏବଂ ଦକ୍ଷିଣ ଏସିଆରେ ଯୁଦ୍ଧ। ସୀମାରେ ଥିବା ହଜାରେ ବର୍ଷ ଶିବ ମନ୍ଦିରକୁ ନେଇ ଥାଇଲାଣ୍ଡ କାମ୍ବୋଡିଆ ମୁହାଁମୁହିଁ।